ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜରଙ୍କ ନାଁରେ ପୁଣି ଏତଲା ଦେଲେ ଗ୍ରାହକ। ମ୍ୟାନେଜର ଜଣକ ବେଆଇନ କାର୍ଯ୍ୟକଳାପ ସହିତ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବା ଏତଲାରେ ଦର୍ଶାଯାଇଛି। କେବଳ ଏତିକି ନୁହେଁ, ସାମାନ୍ୟ କଥାରେ ଗ୍ରାହକଙ୍କୁ ଖରାପ ବ୍ୟବହାର କରିବା ସହ ଷ୍ଟାମ୍ପକୁ ଲଗାଇ ମାଡ଼ ମାରୁଥିବା ଏବଂ ପୋଲିସକୁ ଡାକି ମିଛ ଏତଲା ଦେଉଥିବା ଅଭିଯୋଗ ହୋଇଛି।
ବ୍ୟାଙ୍କରେ ଯେଉଁଭଳି ପରିସ୍ଥିତି, ସାଧାରଣ ଲୋକମାନଙ୍କୁ ଠିକ୍ ଢଙ୍ଗରେ ବ୍ୟବହାର କରାଯାଏନି। ତେଣୁକରି ବ୍ୟବହାର ତ ବ୍ୟବହାର, ସେଠି କେହି କାହାରିକୁ କୌଣସି ପ୍ରଶ୍ନ କଲେ ତା'ର ଉତ୍ତର ବି ମଧ୍ୟ ମିଳେନା। ଏଇ ହେଉଛି ବଡ଼ ବିଡ଼ମ୍ବନା ସେବା ସଂସ୍ଥାର। ଆଉ ଦ୍ୱିତୀୟ କଥାଟି ହେଉଛି, ଯେତେବେଳେ ଆମର ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା, ବହୁତ ଗୁଡ଼ିଏ ହଇରାଣ ହେବାକୁ ପଡ଼ିଛି ସାଧାରଣ ଲୋକଙ୍କୁ, କାରଣ ସାଧାରଣ ଲୋକ କିଛି ଜାଣିନଥାନ୍ତି। ବ୍ୟାଙ୍କର ଗୋଟେ ସଚେତନ ସଂସ୍ଥା ରହିବାର ଆବଶ୍ୟକତା ଥିଲା, କିନ୍ତୁ ସାଧାରଣ ଲୋକ ଗୁଡ଼ିକ କାମଧନ୍ଦା ହରେଇ ଟଙ୍କା 5000 ପାଇଁ ଯେତେ ଥର ବ୍ୟାଙ୍କକୁ ଯାଇଛନ୍ତି, ଏ ବଡ଼ ମାନେ ଦୁର୍ଭାଗ୍ୟଜନକ କଥା। ମୁଁ ନିଶ୍ଚିନ୍ତ ଭାବରେ କହିବି, ଏହାକୁ ଷ୍ଟେଟ୍ ବ୍ୟାଙ୍କର କର୍ତ୍ତୃପକ୍ଷମାନେ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବା ଦରକାର। ସମାଜ ପ୍ରତି କେଉଁଭଳି ଭାବରେ ତାଙ୍କର ଶାଳୀନତା ବ୍ୟବହାର ରହିବା ଦରକାର, ସେ ନିଶ୍ଚିନ୍ତ ଭାବରେ ଏହାକୁ ପାଳନ କରିବାର ଆବଶ୍ୟକତା ଅଛି। ନାହିଁ ତ ଯେତେବେଳେ ସାଧାରଣ ଲୋକ ଅତିଷ୍ଠ ହେବେ, ସେତେବେଳେ ସଂସ୍ଥାର ନିଶ୍ଚିନ୍ତ ଭାବରେ ସମ୍ମାନ ହାନି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଦୀର୍ଘ ଦିନ ହେବ ଏହି ବ୍ୟାଙ୍କରେ କାର୍ଯ୍ୟରତ ଥିବା ମହିଳା ମ୍ୟାନେଜରଙ୍କ ନାଁରେ ଅନେକ ଅଭିଯୋଗ ହୋଇଥିବା ଦେଖିବାକୁ ମିଳୁଛି। ଗତ 2 ଦିନ ପୂର୍ବେ ମଧ୍ୟ ସେଠାରେ ଅନେକ ଗ୍ରାହକ ବ୍ୟାଙ୍କ ସମ୍ମୁଖରେ ତାଙ୍କ ନାଁରେ ବିଭିନ୍ନ ପ୍ରକାରର ଅଭିଯୋଗ ଆଣିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପରୋକ୍ଷରେ ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେହିପରି ସୋସିଆଲ ମିଡିଆରେ ହଜାର ହଜାର ଲୋକ ଏହି ମ୍ୟାନେଜରଙ୍କ ବିରୋଧରେ ବିଭିନ୍ନ ମତ ପ୍ରକାଶ କରିବା ସହ ତାଙ୍କୁ ଅନ୍ୟ ସ୍ଥାନକୁ ତୁରନ୍ତ ବଦଳି କରାଯିବା ନିମନ୍ତେ ଦାବି କରିଛନ୍ତି। ତେବେ ଯଦି ଦାବି ପୂରଣ ନ ହୁଏ, ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ପ୍ରକୃତରେ ଆମେ ଯେଉଁ ଶ୍ରୀମତୀ ସସ୍ମିତା ମଳିଙ୍କର ଯେଉଁ ଏତାଦୃଶ ବ୍ୟବହାର, ବହୁତ ବ୍ୟକ୍ତିଙ୍କର ଠାରୁ ଆମେ ଯାହା ରିପୋର୍ଟ ନେଉଛୁ, ସେ ଜଣେ ପବ୍ଲିକ୍ ଡୋମେନ୍ ଅଫିସର ହିସାବରେ ସେ ତାଙ୍କର ଡ୍ୟୁଟିକୁ ଠିକ୍ ଭାବରେ ନିର୍ବାହ କରୁନାହାନ୍ତି। ଏସ୍ବିଆଇର ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ, ତାଙ୍କ ଉପରେ ବିହିତ କାର୍ଯ୍ୟ ମାନେ ଇଏଟା ନେବା ଉଚିତ। ଯାହା ଆମେ ଚାହୁଁଛୁ, ଏ ବ୍ୟକ୍ତିଙ୍କର ଏଠି ବଦଳି ଚାହୁଁଛୁ।
ଜଣେ ଲେଡ଼ି ମ୍ୟାନେଜର ହେଇଛନ୍ତି। ଲେଡ଼ି ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, କିଛି ଅସୁବିଧା ନାହିଁ। ସେ ତାଙ୍କ ରିକ୍ରୁଟମେଣ୍ଟରେ ଆସିଛନ୍ତି। ଲୋକଙ୍କୁ ମିସବିହେଭ୍ କରିବା, ଧମକ ଦେବା, ଏଫଆଇଆର୍ ଦେବା, କେତେ ଗୁଡ଼ିଏ ଲୋକଙ୍କ ନାଁରେ ଆଗରୁ ମଧ୍ୟ ଏଫଆଇଆର୍ ଦିଆହେଇଛି।
କ'ଣ କରାଯିବ ତାଙ୍କ
ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଆକ୍ସନ୍ ସ୍ୱରୂପ ଆମେ କହୁଛୁ ତାଙ୍କ ଉପରେ ଆକ୍ସନ୍ ହଉ।
ଅନ୍ୟପଟେ ଏହି ସମ୍ପର୍କରେ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବାକୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।